ସୁଭଦ୍ରା ନେଇ ଆସିଲା ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଚତୁର୍ଥ ପର୍ଯ୍ୟାୟରେ 20 ଲୋକଙ୍କୁ ମିଳିବ 5000 ଟଙ୍କା। ପ୍ରବାସୀ ଓଡ଼ିଆ ବି ପାଇବେ ସୁଭଦ୍ରା କିସ୍ତି। ରାଜ୍ୟରେ ନୂଆ ସରକାରର ସୁଭଦ୍ରାକୁ ନେଇ ପ୍ରତିଦିନ ଗୋଟିଏ ପରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ପୁଣି ଥରେ ଗୋଟିଏ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ବହୁତ ଜଲ୍ଦି ମିଳିବ ବୋଲି କହିବା ସହିତ ଖୁବ୍ ଶୀଘ୍ର ଲୋକଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି ପ୍ରଭାତୀ। ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ସୁଭଦ୍ରା ଯୋଜନାରେ ଅପ୍ଟ ଇନ୍ ହୋଇସାରିଛନ୍ତି ବୋଲି କହିବା ସହିତ ଏବେ ବି କିଛି ବାହାରେ ରହି କାମ କରୁଥିବା ମହିଳା ସୁଭଦ୍ରା ଯୋଜନା ପାଇନାହାନ୍ତି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଲାଭ ଦେବେ। ରାଜ୍ୟ ବାହାରେ ରହି କାମ କରୁଥିବା ମହିଳା ଯଦି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, ତେବେ ସେମାନେ ତୁରନ୍ତ ଆବେଦନ କରିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁଭଦ୍ରା ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ। ଏବେ ମିଳିବ କି ଅନେକ ଯୋଗ୍ୟ ମହିଳା ଏବେ ବି ବାହାରେ ରହିଛନ୍ତି, ମାଇଗ୍ରେସନରେ ଅଛନ୍ତି। ଜିଲ୍ଲାର ରିଭ୍ୟୁ କଲାବେଳେ ଜଣାପଡ଼ୁଛି ସେମାନେ ଆପ୍ଲାଏ କରିପାରିନାହାନ୍ତି। ତେଣୁ ଯଦି ଆପ୍ଲାଏ ଜଲ୍ଦି କରିଦିଅନ୍ତେ, ତାହେଲେ ଆମେ ତାଙ୍କୁ ଦବାରେ ସକ୍ଷମ ହୁଅନ୍ତୁ।
ଏହା ପୂର୍ବରୁ ମଧ୍ୟ ସୁଭଦ୍ରା ନେଇ କିଛି ବଡ଼ ଖବର ଆସିଥିଲା, ଯେଉଁଥିରେ ଅଙ୍ଗନବାଡି କର୍ମୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଥିଲା। ଯୋଗ୍ୟ ହିତାଧିକାରୀମାନେ ଗତଥର ଏହି ଯୋଜନାରେ ଟଙ୍କା ପାଇଥିଲେ। ଆଉ ଏଥର ଏହି ଲିଷ୍ଟରେ ସାମିଲ ହୋଇଛନ୍ତି ପ୍ରବାସୀ ଓଡ଼ିଆ।
ଯିଏ ନୂଆ ଆପ୍ଲାଏ କରିବେ, ସେମାନେ ପୋର୍ଟାଲରେ ଆପ୍ଲାଏ କରିବେ, ସିଏସସି ସେଣ୍ଟରରେ ଆପ୍ଲାଏ କରିପାରିବେ। କିନ୍ତୁ ଯେତେବେଳେ ଏମପିସିଆଇ ଭେରିଫିକେସନ ହେବ, ବାୟୋମେଟ୍ରିକ ହେବ, ତାଙ୍କୁ ଆସିବ।
ତେବେ ଜାନୁଆରୀ ମାସ ଶେଷ ସୁଦ୍ଧା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିପାରେ ବୋଲି କୁହାଯାଉଛି। ଏହି ପର୍ଯ୍ୟାୟରେ ରାଜ୍ୟର 20 ଲକ୍ଷ ମହିଳାଙ୍କୁ ମିଳିବ 5000 ଲେଖାଏଁ ଟଙ୍କା। Bureau report, Kanak news.